ରାଜଧାନୀରେ ଶାରଦୀୟ ଦୂର୍ଗାପୂଜା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଗଲାଣି। କିନ୍ତୁ ଅଧାରେ ଝୁଲିକି ରହିଛି ଝାରପଡ଼ା ପୂଜା। ଚଳିତ ବର୍ଷ ପୂଜା ହେବ କି ନାହିଁ, ଯଦି ହେବ କିଏ କରିବ, କେଉଁଠି କରିବ, ତାକୁ ନେଇ ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡିସିପିଙ୍କ କୋର୍ଟରେ ଶୁଣାଣି ହୋଇଛି। ଦୁର୍ଗାପୂଜା କରିବା ପାଇଁ ଏବେ ପୁରୁଣା ଓ ନୂଆ କମିଟି ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଉଭୟ ପକ୍ଷ କୋର୍ଟରେ ନିଜ ନିଜ ପକ୍ଷ ରଖିଥିବା ବେଳେ କୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ନୂଆ କମିଟି ଗାଁ ଲୋକଙ୍କୁ ନେଇ ଗଢ଼ା ହୋଇଛି ଏବଂ କମିଟିରେ ଅଧିକ ସଦସ୍ୟ ଥିବାରୁ ସେମାନଙ୍କୁ ହିଁ ପୂଜା କରିବାକୁ ଅନୁମତି ଦିଆଯାଉ ବୋଲି ଯୁକ୍ତି ବାଢ଼ିଥିଲେ ଓକିଲ। ସେପଟେ ବିଗତ 14 ବର୍ଷ ଧରି ପୁରୁଣା କମିଟି ପୂଜା ସୁରୁଖୁରୁରେ କରିଆସୁଥିବା ବେଳେ ତାଙ୍କୁ ହିଁ ପୂଜା କରିବାକୁ କୋର୍ଟ ନିଷ୍ପତ୍ତି ଦିଅନ୍ତୁ ବୋଲି ଯୁକ୍ତି ରଖିଥିଲେ ପୁରୁଣା କମିଟିର ଓକିଲ।
ଯେତେ ଦିନ ଯାଏଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନ ହେଇଛି, ଉଭୟ ପକ୍ଷ ଉଭୟ ପକ୍ଷ ନ ଚାହିଁଛନ୍ତି କରିବା ପାଇଁ, ବା ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଅଧିକା ଅଛନ୍ତି, ମାନେ ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି, ଯେଉଁମାନେ ଅଧିକା ଥାଆନ୍ତି ତାଙ୍କର ଉପରେ ବେସ୍ କରିକି ଭୋଟ୍ ଉପରେ ବା ନିର୍ଦ୍ଦିଷ୍ଟ ଭାବରେ ମେଜରିଟି ଉପରେ କରାଯାଏ। ତେଣୁ ମୁଁ ମଧ୍ୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ କହିଥିଲି ଯେ ଯଦି ଆପଣ ଚାହୁଁଛନ୍ତି, ତାଙ୍କର ପାୱାର ବି ଅଛି, ଯାଇକି ଫିଲ୍ଡ ଇନକ୍ୱାରି କରିପାରିବେ ଏବଂ ସେଇ ଲୋକମାନଙ୍କର ଆଧାରରେ, ଯଦି ମେଜରିଟି ଆଧାରରେ ସେ ମଧ୍ୟ ନିର୍ଦ୍ଧାରଣ କରିପାରିବେ। ଏହା ମୋର ଯୁକ୍ତି ଥିଲା। ଅପରପକ୍ଷ ମଧ୍ୟ ନିର୍ଦ୍ଦିଷ୍ଟ ତାଙ୍କ ଯୁକ୍ତି ଉପସ୍ଥାପନ କରିଥିଲା। ଯାହା ହେଲା, ବର୍ତ୍ତମାନ ସବୁ ତ ଶୁଣାଣି ପ୍ରାୟ ସରିଯାଇଛି ଏବଂ ସେ ନିଶ୍ଚିତ ବର୍ତ୍ତମାନ ତାଙ୍କ ପାଖରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ ପାଖରେ ଗୋଟିଏ ମାତ୍ର ରାସ୍ତା ରହିଛି, ଆଇଦର ସେ ୟାକୁ ଡିସ୍ପୋଜ ଅଫ୍ କରିବେ ବା ଆମକୁ ସମୟ ଦେବେ ବା ଉଭୟ ଗୋଟେ ନୀତି ଗୋଟେ ଅର୍ଡ଼ର ମଧ୍ୟ କରିପାରନ୍ତି। ତେଣୁ ତାଙ୍କ ଉପରେ ଅଛି। ତେଣୁ ବର୍ତ୍ତମାନ ଅର୍ଡ଼ର ପାଇଁ ହିଁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ ରଖିଦେଇଛନ୍ତି।
ଆମର ରେଜିଷ୍ଟ୍ରେସନ୍ ହେଉଛି ଭ୍ୟାଲିଡ଼। ଆମେ ପ୍ରପରଲି IGR, ସରି, ଆଡ଼ିସନାଲ୍ ରେଜିଷ୍ଟର ପାଖରେ ଆମେ ରେଜିଷ୍ଟ୍ରେସନ୍ କରିଛୁ ଆମ ସୋସାଇଟିଟାକୁ। ସେଇ ସୋସାଇଟି ଅନୁସାରେ ଆମେ 14 ବର୍ଷ ହେଲା ସେଠି ପୂଜା ଶାନ୍ତି ଶୃଙ୍ଖଳା ସହିତ କରିଆସୁଛୁ। ଏକଥା ପାଇଁ ପକ୍ଷ ରଖିଲୁ। କୋର୍ଟ କହିଥିଲେ ଯେ ସବୁ ଡକୁମେଣ୍ଟ ଦେବା ପାଇଁ, ଆପଣଙ୍କର ଇଲେକ୍ସନ୍ କେମିତି ଅଛି, ଅଡ଼ିଟ୍ ରିପୋର୍ଟ କେମିତି ଅଛି, ସବୁ ରିପୋର୍ଟକୁ ଆମେ ଦେଇଥିଲୁ ଏଡିଏମ୍ଙ୍କ ପାଖରେ। ଏଡିଏମ୍ ତାକୁ ଓକେ କରିଥିଲେ। ସେଇ ଅନୁସାରେ ଆମକୁ ନିୟମତଃ ସବୁ ବର୍ଷ ଭଳି ଆମେ ପୂଜା କରିବା ପାଇଁ ହକଦାର। ଏଥିପାଇଁ ଆମେ କୋର୍ଟଙ୍କ ବଳରେ ଆଜି ଆମର ପକ୍ଷ ରଖିଲୁ।
2011 ମସିହାରେ ଝାରପଡ଼ାରେ ଶାରଦୀୟ ଦୂର୍ଗାପୂଜା ହୋଇଆସୁଛି। ଆକର୍ଷଣୀୟ ତୋରଣକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଝାରପଡ଼ା। ଏବେ କିନ୍ତୁ ପୂଜାରେ ପଶିଛି ରାଜନୀତି। ସଭାପତି ଭାବେ ଶିଖର ଜେନା ଓ ସମ୍ପାଦକ ଭାବେ ଧରଣୀଧର ଜେନା ବର୍ଷ ବର୍ଷ ଧରି ଝାରପଡ଼ା ପୂଜା କମିଟିର ଦାୟିତ୍ୱରେ ଥିଲେ। କିନ୍ତୁ ଅଭିଯୋଗ ଅନୁଯାୟୀ ଉଭୟ ଗାଁ ଲୋକ ଓ ଫାଉଣ୍ଡର ସଦସ୍ୟଙ୍କୁ କମିଟିରୁ ହଟାଇ ଗାଁ ବାହାରର ଲୋକଙ୍କୁ ଏଥିରେ ସାମିଲ କରିଥିଲେ, ଯେଉଁଥିପାଇଁ ପୂର୍ବତନ ପ୍ରାଥମିକ ସଦସ୍ୟ ତଥା ବିଜେପି ନେତା ଜଗନ୍ନାଥ ପ୍ରଧାନ ପୂଜା କମିଟିର ମୁଖ୍ୟ ଭାବେ ଖୋର୍ଦ୍ଧା ଏଡିଏମ୍ଙ୍କ ଦ୍ୱାରସ୍ଥ ହେଲେ ଏବଂ ଗାଁ ଲୋକଙ୍କୁ ନେଇ ସହମତିରେ ଏକ ନୂଆ କମିଟି ଗଠନ କଲେ। ସେପଟେ ପୂଜାକୁ ନେଇ ଉପୁଜୁଥିବା ବିବାଦକୁ ଦୃଷ୍ଟିରେ ରଖି ପୂଜା ପଡ଼ିଆରେ ବିଏନ୍ଏସ୍ 163 ଲଗାଇ ପୁରା ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି କମିଶନରେଟ୍ ପୋଲିସ, ଯାହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୂର୍ବତନ କମିଟି। ପୂଜାର ଚୂଡ଼ାନ୍ତ ନିଷ୍ପତ୍ତି ଏବେ ଡିସିପିଙ୍କ କୋର୍ଟରେ ରାୟ ଉପରେ ନିର୍ଭର କରୁଛି। ଏବେ କିନ୍ତୁ ଏକ ଅସ୍ଥାୟୀ କ୍ୟାମ୍ପ ପକାଇ 24 ଘଣ୍ଟା ପଡ଼ିଆକୁ ଜଗି ବସିଛନ୍ତି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।